ଆମର ଚାଷୀ ଭାଇମାନଙ୍କ ଲାଗି ରାଜ୍ୟ ସରକାର ବହୁତ ପ୍ରକାର ସୁବିଧା ମାନେ କରୁଛନ୍ ଆଜ୍ଞା। ଆଉ ଯେନ୍ ଚାଷୀ ଭାଇମାନେ ସୋର ପାଉଛନ୍, ସେ ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ବେନିଫିଟ୍ ମାନେ ପାଉଛନ୍। ଯେନ୍ଟାକି ଆପଣମାନେ ଜାଣିଥିବେ, ଆମର ପଶ୍ଚିମ ଓଡ଼ିଶା ଲାଗି ଦେଖନ୍, ବିଭିନ୍ନ ପ୍ରକାର ଜିଲ୍ଲାରେ ବିଭିନ୍ନ ପ୍ରକାର ସୁବିଧା ମାନେ ଦିଆଯାଉଛେ। ଯଦି ଆମେ ଆଲୋଚନା କର୍ମା କଳାହାଣ୍ଡି ଜିଲ୍ଲା କଥା, ତ କଳାହାଣ୍ଡି ଜିଲ୍ଲାରେ ବି ଦେଖମା ବୋଲେ ଆମର ଚାଷୀମାନଙ୍କ ବିଭିନ୍ନ ପ୍ରକାର ସୁବିଧା ଦିଆଯାଉଛେ, ଯେନ୍ଟାକି ଗୋଟେ NGO ସଂସ୍ଥା ମାନେ ନେଇଛନ୍ ଆଜ୍ଞା। NGO ସଂସ୍ଥା ବୋଲେ ନିହାତି ଆପଣମାନେ ଯଦି ପଶ୍ଚିମ ଓଡ଼ିଶାର ଦେଖୁଛନ୍ ବୋଲେ ନିହାତି ଜାଣିପାରିଥିବେ। ଆଉ ଖାସ୍ କରି ଦେଖନ୍, ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ବିହନଟା ଚାଷୀ ଭାଇମାନଙ୍କୁ ଦିଆଯାଉଛେ। ଆଉ ସେ ଭିତରୁ ଦେଖନ୍, ନିଜର ନାଁରେ ଯଦି ଜମିବାଡ଼ି ଅଛେ ବୋଲେ ଏଇ ଭିଡ଼ିଓଟା ଆପଣମାନେ ନିହାତି ଦେଖିବା ଜରୁରୀ ଏ, କାଁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସଟା ସମସ୍ତଙ୍କର ପାଖେ ପଠାଇ ଦେଇଛନ୍, ଯେନ୍ଟାକି ଆମର RA office, ତହସିଲ ଅଫିସରୁ ନୋଟିସ୍ ଗୁଡ଼ାକ ସବୁ ପଠାଇ ଦେଇଛନ୍। ଯେତ୍କି ବି ଆମର ଓଡ଼ିଶାରେ ଯେତେ ବି ଚାଷୀ ଭାଇମାନେ ଅଛନ୍, ଯେନ୍ ଚାଷୀ ଭାଇମାନଙ୍କର କି ପଟା ଅଛେ, ଆଉ ସେ ଚାଷୀ ଭାଇମାନଙ୍କରଟା ଲିଷ୍ଟଟା ପଲେଇ ଆଇଛେ। ଆଉ ଇନ ବେନିଫିଟ୍ କାଣା ମିଲବା, ଆଗକେ ଆପଣମାନେ କାଣା ସବୁ ସୁବିଧା ପାଇପାରବେ, ସେ ବିଷୟରେ ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଭିଡ଼ିଓ ମାଧ୍ୟମରେ ବତାବି। ତେଣୁକରି ଆପଣମାନେ ଧ୍ୟାନ ଦେଇକି ଦେଖୁନ୍, ଆରାମସେ ବୁଝିପାରବେ। ଆର୍ ଦେଖୁନ୍, ଚାଷୀମାନଙ୍କ ଲାଗି ହେଲେ ଦେଖୁନ୍, ଏବେ ସୁବିଧା କରୁଛନ୍ ରାଜ୍ୟ ସରକାର। ଯେହେତୁ ଏବେ ଆମର ଯେତ୍କି ବି ରହୁଛନ୍, VW ଆଜ୍ଞା ରହୁଛନ୍, ଯେନ୍ଟାକି ଆମର କୃଷକ ସାଥୀ ଆଜ୍ଞା ରହୁଛନ୍, ତାଙ୍କର ପାଖେ ବି ସବୁ ଲିଷ୍ଟ ମାନେ ସବୁ ପଠେଇ ଦେଇଛନ୍। ଆଉ ଯେନ୍ ଆଜ୍ଞା ମାନେ ଅନଲାଇନ୍ ଦୁକାନଟେ ଦେଇଛନ୍, ଯେନ୍ଟାକି ଆପଣଙ୍କର CSC centre ହଉ କିମ୍ବା ଯେକୌଣସି ଅନଲାଇନ୍ ଦୁକାନ ଦେଇଛନ୍, ତାଙ୍କର ଲାଗି ରାଜ୍ୟ ସରକାର ତରଫରୁ ଆପଣଙ୍କୁ ସୁବିଧା ଦିଆଯାଇଛେ। ଆଉ ବିଭିନ୍ନ ପ୍ରକାର ସୁବିଧା ଅଛେ, ଯେନ୍ଟାକି ଆପଣ ନିଜର ନାଁରେ ଯଦି ପଟା ଅଛେ ବୋଲେ ଚାଷୀମାନଙ୍କର ବହୁତ ସାରା ବେନିଫିଟ୍ ମାନେ ଆପଣମାନେ ପାଇପାରୁଛନ୍, ନିଜର ନାଁରେ ପଟା ଥିବା କଥା। ଆଉ ନିଜର ନାଁ ଯଦି ପଟା ଅଛେ ବୋଲେ ନିହାତି ଭିଡ଼ିଓକେ ଦେଖନ୍, କିମ୍ବା ଆପଣର ଅଜା କିମ୍ବା ଆପଣର ପରିବାରରେ ଯେକୌଣସି ଲୋକର ନାଁରେ ଯଦି ପଟା ଅଛେ ବୋଲେ ଇ ଭିଡ଼ିଓଟା ନିହାତି ଜାଣବା ଜରୁରୀ ଏ। ଆସନ୍, ମୁଇଁ ପହଲା ଆପଣକେ ଲିଷ୍ଟଟା ଦେଖେଇ ଦେସି। ଲିଷ୍ଟଟା ଦେଖିଲା ପରେ ଆପଣଙ୍କର ଡାଉଟଟା କ୍ଲିୟର ହେଇଯିବା। ନହେଲେ ଆପଣମାନେ କହିବେ ଲାଷ୍ଟକେ ଟେକ୍ନିକାଲ ସୂର୍ଯ୍ୟ 01 ଆମକେ ଠକିଦେଲା ବୋଲି। କାରଣ ଯେକୌଣସି ଅପଡେଟଟା ବିନା ଭେରିଫାଏ, ବିନା ଭେରିଫିକେସନରେ ଆମେ କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରିଥାଉ ଆଜ୍ଞା। ଆପଣ ଦେଖୁଛନ୍ ସ୍କ୍ରିନ୍ର ସାମ୍ନାରେ, ଯାହାକି GPUS Narla PM Kisan list single RRT। ଇଟାର ଅର୍ଥ କାଣା ହଉଛେ ନା, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଯାହାକି PM କିଷାନ ସିଙ୍ଗଲ ଲିଷ୍ଟ ଲେଖାଯାଉଛେ, ମାନେ ତାର ଅର୍ଥ ହଉଛେ ଯେ ଯେତ୍କି ବି ଆମର ଚାଷୀ ଭାଇମାନେ ଅଛନ୍, ଯେନ୍ମାନଙ୍କର ସିଙ୍ଗଲ ପଟା ଅଛେ, ସେ ଚାଷୀ ଭାଇମାନଙ୍କର ଲିଷ୍ଟଟା ଇ ଭଳିଆ ଶୋ କରୁଛେ ଆଜ୍ଞା। ତାପରେ ଦେଖୁନ୍, ଇନେ ଗୋଟେ ଅପସନ୍ ଦେଇଛେ ଆମର ଚାଷୀ ଭାଇମାନଙ୍କର। ଦେଖୁନ୍, ଇନେ ଯେନ୍ ମାନେ କି PM କିଷାନ ପଇସା ପାଉଛନ୍, ସେ ଚାଷୀ ଭାଇମାନଙ୍କର ଦେଖୁନ୍, ଯେନ୍ଟାକି ମୁଁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଗୁଡ଼ା ଦେଖେଇ ଦଉଛେ। ତାଙ୍କର ଯେନ୍ଟାକି ଯେନ୍ ଚାଷୀମାନେ PM କିଷାନ ପଇସା ପାଉଛନ୍, ସେ ଚାଷୀମାନଙ୍କରଟା ୟେସ୍ ଲେଖା ହେଇଛେ। ଆଉ ଯେନ୍ ଚାଷୀମାନେ ଟୋଟାଲ PM କିଷାନ ପଇସା ନାଇଁ ପାଇବା, ସେମାନଙ୍କରଟା ଇନେ ନୋ ଅପସନ୍ ଅଛି ଆଜ୍ଞା। ତାପରେ ଦେଖୁନ୍, ପହିଲା ଅପସନ୍ ଚାଷୀମାନଙ୍କର ନାଁ, ତାପରେ ଚାଷୀଙ୍କର ବାପାର ନାଁ ଅଛେ, ଚାଷୀ ପୁଅ ପିଲା ନା ଝିଅ ପିଲା ସେସବୁ ଡିଟେଲ୍ ଅଛେ, ତାପରେ ଚାଷୀଙ୍କର ମୋବାଇଲ ନମ୍ବର, ତାପରେ ଓନର, ଜମିର ମାଲିକ କିଏ ଅଛେ, ସେସବୁ ଡିଟେଲଟା ଅଛେ, ତାପରେ ତାଙ୍କର ମୋବାଇଲ ନମ୍ବର କାଣା ଅଛେ, ଏନ୍ତା ସମ୍ପୂର୍ଣ୍ଣ ଡିଟେଲ ଗୋଟେ ଗୋଟେ ଲେଖା ହେଇଛେ ଆଜ୍ଞା। ଲିଷ୍ଟଟା କାଏଁଥି ଲାଗି ଆସିଛେ ନା, ଯେତ୍କି ବି ଆମର ଓଡ଼ିଶାର ଯେତେ ବି ଚାଷୀ ଭାଇମାନେ ଅଛନ୍, ତ ସମସ୍ତଙ୍କର ଇ ଭଳିଆ ଯେନ୍ମାନଙ୍କର ନାଁରେ ପଟା ଅଛେ, ଆପଣ ଜଏଣ୍ଟ ପଟା ହଉ କିମ୍ବା ସିଙ୍ଗଲ ପଟା ବି ଅଛେ ବୋଲେ, ପଟାରେ ଆପଣଙ୍କର ନାଁ ଅଛେ ବୋଲେ, ସେ ଚାଷୀ ଭାଇମାନେ ଯେନ୍ଟାକି ଫାର୍ମର ରେଜିଷ୍ଟ୍ରି କରବାଟା ବାଧ୍ୟତାମୂଳକ ବୋଲିକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତଙ୍କୁ ନୋଟିସ୍ କରାଯାଇଛି। ଆଉ ଖାସ୍ କରି ନୋଟିସଟା ପ୍ରୋଭାଇଡ଼ କରିଛନ୍ ଆମର ଅଞ୍ଚଳର ଯାହାକି RA ଆଜ୍ଞା ଏବଂ ତହସିଲଦାର ଆଜ୍ଞା। RA ତ ପହିଲା କାମ କାଣା କରୁଛନ୍ ନା, ଆମର ଯେନ୍ ରହିଲେ ତହସିଲଦାର ଆଜ୍ଞା, ତହସିଲଦାର ଆଜ୍ଞା କାଁ କରୁଛନ୍, ଯେତ୍କି ବି ଆପଣଙ୍କର ଗାଁର ଯେତେ ଡାଟା ଅଛେ ପଞ୍ଚାୟତ ୱାଇଜ୍, ପ୍ରତ୍ୟେକ ପଞ୍ଚାୟତର ଯେନ୍ମାନଙ୍କର ନାଁରେ ଜମି ଅଛେ, ସେମାନଙ୍କର ଲିଷ୍ଟଟା ଗୋଟେ ଗୋଟେ କାଢ଼ି ଦଉଛନ୍। କାଢ଼ି କରି କାଁ କରୁଛନ୍, RA ପାଖେ ପଠଉଛନ୍। RA ଆଜ୍ଞା କାଁ କରୁଛନ୍? RA ଆଜ୍ଞା ସିଧାସଳଖ ଆପଣର ଅଞ୍ଚଳର ଯେନ୍ VW ଆଜ୍ଞା ରହୁଛନ୍, VW ଆଜ୍ଞାକେ ସାଙ୍ଗେ ସାଙ୍ଗେ ସେ ଲିଷ୍ଟଟା ପଠଉଛନ୍। ତାପରେ କାଁ କରିବେ, ସେ VW ଆଜ୍ଞା ଯେତ୍କି ବି ରହୁଛନ୍ ଚାଷୀ ଭାଇମାନେ, ତାଙ୍କର ନାଁରେ ଫାର୍ମର ରେଜିଷ୍ଟ୍ରି କରୁଛନ୍। ଆଉ କାଁ ଯେ ନା, ଏବେ ଦେଖନ୍, ଚାଷୀମାନଙ୍କର ଲାଗି ସୁବିଧା ଲାଗି କରାଗଲା ଯେ, ଯେହେତୁ ଯେନ୍ ଚାଷୀ ଭାଇମାନଙ୍କର ନାଁରେ ଜମି ପଟା ଅଛେ, ହେଲେ ଯେନ୍ VW ଆଜ୍ଞା ଅଛନ୍, ସେ VW ଆଜ୍ଞା ତ ନାଇଁ ଜାଣିପାରନ୍ ଯେ କାର୍ ନାଁରେ ଜମି ପଟା ଅଛେ, କାର୍ ନାଁରେ ଜମି ପଟା ନାଇଁ ଗିଏ ବୋଲିକରି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର RA ଆଜ୍ଞା ଏବଂ ତହସିଲଦାର ଆଜ୍ଞା କାଁ କରିଛନ୍, ଗୋଟେ ଡାଟା ବାହାର କରିଛନ୍ ପ୍ରତ୍ୟେକ। ଖାସ୍ କରି ଦେଖନ୍, ଆମର କଳାହାଣ୍ଡି ଜିଲ୍ଲାରେ ଏସବୁ ଲିଷ୍ଟଟା ପଲେଇଛେ। ତ ଆପଣଙ୍କର ଅଞ୍ଚଳରେ ଆସିଛି କି ନି ଆସବା, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆଉ କଳାହାଣ୍ଡିର ଯେତେ ବି ଗ୍ରାମ ପଞ୍ଚାୟତ ରହୁଛେ, ଯେତେ ବି ଗାଁ ରହୁଛେ, ସମସ୍ତଙ୍କର VW ଆଜ୍ଞା ମାନଙ୍କ ପାଖେ ଇ ଲିଷ୍ଟ ମାନେ ସବୁ ଆସିଛେ। ଯେତ୍କି ଚାଷୀମାନଙ୍କର ଜମି ନିଜର ନାଁରେ ଜମି ଅଛେ, କାଁ ଯେ ପଠେଇଛନ୍ ନା, ଏବେ ଯେନ୍ VW ଆଜ୍ଞା ଆମର ରହୁଛନ୍, ସେମାନକେ ସୁବିଧା ହେବା ଫାର୍ମର ରେଜିଷ୍ଟ୍ରି କରବା ଲାଗି।
ଆଉ ଦେଖୁନ୍, ଖୁସି ଖବର କାଣା ଅଛେ? ଯେନ୍ ଚାଷୀମାନେ ପିଏମ୍ କିଷାନ ପଇସା ପାଉଛନ୍, ତାଙ୍କର ୟେସ୍ ଲେଖା ହଉଛେ। ଯେନ୍ ଚାଷୀମାନେ ପିଏମ୍ କିଷାନ ପଇସା ନାଇଁ ପାଇବା, ନୋ ଲେଖା ହଉଛେ। ଇ ଯେନ୍ ନୋ ଲେଖା ହେଇଛେ, ଯେନ୍ ଚାଷୀମାନେ ଆଗାମୀ ଦିନରେ ସେମାନେ ପିଏମ୍ କିଷାନ ଯୋଜନାଟା ଆବେଦନ କରିପାରବେ, ଯଦି ସେମାନେ ଯୋଗ୍ୟ ଚାଷୀ ବୋଇଲେ ଆଜ୍ଞା। ଆଉ ଦେଖୁନ୍, ଚାଷୀମାନଙ୍କର ଯେତେବେଲେ ଇ ଲିଷ୍ଟଟା ପଳେଇ ଆଉଛେ, ଆମର ଯେନ୍ VW ଆଜ୍ଞା ମାନେ ରହୁଛନ୍, ସେମାନକେ କାଣା ହେବା ନା ସେମାନେ ଫାର୍ମର ରେଜିଷ୍ଟ୍ରି କରବା ଲାଗି ସୁବିଧା ହେବା। ତ ସେଥିଲାଗି ଏଇ ଭଳିଆ ଲିଷ୍ଟଟା ଅଛେ। ଆଉ ଗୋଟେ କଥା ମନେ ରଖିଥନ୍, ଇ ଲିଷ୍ଟଟା ପାଇବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣଙ୍କର ଗ୍ରାମ ପଞ୍ଚାୟତର ଯେନ୍ ରହୁଛନ୍ VW ଆଜ୍ଞା ରହୁଛନ୍, ସେ VW ଆଜ୍ଞା ସହିତ ଯୋଗାଯୋଗ କରବେ, ଏଗ୍ରିକଲଚର ଡିପାର୍ଟମେଣ୍ଟର ରହୁଛନ୍। ଆଉ ଯେନ୍ ଆଜ୍ଞା ମାନେ ଅନଲାଇନ୍ ଦୁକାନଟେ ଖୋଲିଛନ୍, ଆପଣ CSC centre ହଉ କିମ୍ବା ଯେକୌଣସି ଅନଲାଇନ୍ ଦୁକାନ, ସାଇବର କ୍ୟାମ୍ପ ବି ଖୋଲିଛନ୍ ବୋଇଲେ ଆପଣ କାଁ କରବେ, ସାଙ୍ଗେ ସାଙ୍ଗେ ଆପଣଙ୍କର VW ଆଜ୍ଞା ସଙ୍ଗେ ଯୋଗାଯୋଗ କରବେ। ଇ ଭଳିଆ ଲିଷ୍ଟ ମାନେ ସବୁ ମାଗି ପକାବେ। ଆଉ ମାଗି ସାରିଲା ପରେ ଦେଖନ୍, ଯେନ୍ ଚାଷୀମାନଙ୍କର, ଦେଖନ୍, ଚାଷୀମାନଙ୍କର ମୋବାଇଲ ନମ୍ବର ବି ଆପଣଙ୍କର ସାଇଟ୍ରେ ଦଉଛେ। ତ ଏଇ ଚାଷୀ ଭାଇମାନକେ ଆପଣମାନେ ସିଧାସଳଖ ମାଧ୍ୟମରେ କଲ୍ କରି କରି ଆପଣଙ୍କର ଦୁକାନକେ ଡାକବେ ଆଉ ତାଙ୍କର ଫାର୍ମର ରେଜିଷ୍ଟ୍ରି କରିଦେବେ। ଚାଷୀ ବି ଖୁସ୍, ଆପଣ ବି ଖୁସ୍, ଚାଷୀ ବି ଏନେ ବେନିଫିଟ୍ ପାଇପାରବା। ତ ଏଇ କାମ ଲାଗି ସୁବିଧା କରୁଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ନିହାତି ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍, ଆଉ ଯାହା ବି ଅପଡେଟ୍ଟେ ଆସବା ଆଉ ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓଟା ପ୍ରୋଭାଇଡ଼ କରିଦେମୁ, ଯାହାଦ୍ୱାରା ଆରାମସେ ଆପଣମାନେ ସବୁ କିଛି ବୁଝିପାରବେ।